ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 2026 ମସିହା ଫେବୃଆରୀ ମାସରେ ମିଥୁନ ରାଶିର ଭାଗ୍ୟଫଳ କିପରି ରହିବ, ଆସନ୍ତୁ ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା। 2026 ମସିହା ଫେବୃଆରୀ ମାସରେ ମିଥୁନ ରାଶିର ବ୍ୟକ୍ତିମାନେ ଟିକେ ସତର୍କ ରହି ପ୍ରତ୍ୟେକ କାର୍ଯ୍ୟ କରିବା ଆବଶ୍ୟକ। କିଛି ଗ୍ରହଙ୍କର ଯୋଗ ସମ୍ବନ୍ଧ ଅଶୁଭରେ ରହୁଥିବାରୁ ସମସ୍ୟାରେ ଆପଣ ହୁଏତ ପଡ଼ିପାରନ୍ତି, କିନ୍ତୁ ଧୀରେ ଧୀରେ ଆପଣଙ୍କ ଜୀବନରେ ମଧ୍ୟ ଉନ୍ନତି ଆସିପାରେ। ଏ ମାସରେ ଗ୍ରହମାନଙ୍କର ସ୍ଥିତି ଯଦି ଦେଖିବା, ଆପଣଙ୍କ ରାଶିଠାରୁ ଅଷ୍ଟମ ସ୍ଥାନରେ ମାସ ଆରମ୍ଭରୁ ରବିଙ୍କର ଚଳନ ରହିବ। ନବମ ସ୍ଥାନରେ ରବି ଫେବୃଆରୀ ମାସ 13 ତାରିଖ ଠାରୁ ଚଳନ କରିବେ। ମଙ୍ଗଳ ମାସ ଆରମ୍ଭରୁ ଅଷ୍ଟମ ସ୍ଥାନରେ ରହିବେ ଏବଂ 23 ତାରିଖ ଠାରୁ ମଙ୍ଗଳ ଆପଣଙ୍କର ନବମ ସ୍ଥାନରେ ଚଳନ କରିବେ। ଦର୍ଶକ ବନ୍ଧୁ, ମାସ ଆରମ୍ଭରୁ ବୁଧ ଆପଣଙ୍କ ରାଶିଠାରୁ ଅଷ୍ଟମ ସ୍ଥାନରେ ଚଳନ କରିବେ ଏବଂ 3 ତାରିଖ ଠାରୁ ବୁଧଙ୍କର ଚଳନ ନବମ ସ୍ଥାନରେ ରହିବ। ଶୁକ୍ର ମାସ ଆରମ୍ଭରୁ ଅଷ୍ଟମ ସ୍ଥାନରେ ଚଳନ କରିବେ ଏବଂ 6 ତାରିଖ ଠାରୁ ସେ ନବମ ସ୍ଥାନରେ ଚଳନ କରିବେ। ପୂର୍ବ ମାସଠାରୁ ଏ ମାସରେ ବୃହସ୍ପତି ଆପଣଙ୍କ ରାଶିରେ, ଶନିଦେବ ଆପଣଙ୍କ ରାଶିଠାରୁ ଦଶମରେ, ରାହୁ ମାସ ସାରା ନବମରେ, କେତୁ ମାସ ସାରା ତୃତୀୟ ସ୍ଥାନରେ ଚଳନ କରିବେ। ଦର୍ଶକ ବନ୍ଧୁ, ଏ ମାସରେ ସ୍ୱାସ୍ଥ୍ୟ ପ୍ରତି ଆପଣ ଟିକେ ସଜାଗ ରହିବା ଆବଶ୍ୟକ। ମଙ୍ଗଳ ଅଷ୍ଟମରେ ରବିଯୁକ୍ତ, ବୁଧଯୁକ୍ତ, ଶୁକ୍ରଯୁକ୍ତ ହୋଇ କିଛି ଦିନ ପର୍ଯ୍ୟନ୍ତ ରହୁଥିବାରୁ ପାଦ ଗୋଡ଼ରେ ଆଘାତ ଲାଗିପାରେ କିମ୍ବା ଶରୀରରେ ଆଘାତ ଲାଗିବାର ସମ୍ଭାବନା ରହିଛି। ଯାନବାହନ ଠାରୁ ଟିକେ ଦୂରେଇ ରହିବା ଆବଶ୍ୟକ। ଯାନବାହନ ଚଳାଚଳ ଠିକ୍ ଭାବରେ କରିବା ଆବଶ୍ୟକ। ଯେତେବେଳେ ଦୂର ସ୍ଥାନକୁ ଯାଉଛନ୍ତି, ଶ୍ରୀ ହନୁମାନଙ୍କର ଉପାସନା କରନ୍ତୁ, ଚାଳିଶା ଇତ୍ୟାଦି ପାଠ କରି ଯାତ୍ରା କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏ ମାସରେ ବାଦ ବିବାଦରେ ଆପଣ ପଡ଼ିପାରନ୍ତି। କାହା ସହିତ ଲିଟିଗେସନ୍ ବିବାଦ ମଧ୍ୟ ବଢ଼ିପାରେ। ତେଣୁ ନିଜ ଭାଷାରେ ସଂଯମତା ରଖିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ବିଶେଷ କରି ଯଦି ଦେଖିବା, ଯେଉଁମାନଙ୍କର ହୃଦରୋଗ ରହିଛି, ରକ୍ତଚାପ ଜନିତ ସମସ୍ୟା ରହିଛି, ସ୍ନାୟୁବିକ ଦୁର୍ବଳତା ରହିଛି, କିଡ଼ନୀ ଜନିତ ସମସ୍ୟା, ଗର୍ଭଜନିତ ସମସ୍ୟା ବା ଗର୍ଭାଶୟରେ ସମସ୍ୟା ରହିଛି, ସେମାନେ ଡାକ୍ତରଙ୍କର ପରାମର୍ଶରେ ଅଧିକ ଏ ମାସରେ ରହିପାରନ୍ତି। ଏ ମାସରେ ଆପଣଙ୍କର ସନ୍ତାନ ସୁଖ ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କୁ ମିଳିବାକୁ ଯାଉଛି। 15-16 ତାରିଖ ପରଠାରୁ ସନ୍ତାନ ସୁଖ ଧୀରେ ଧୀରେ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ନୂତନ ଗର୍ଭଧାରଣ କରିବା ପାଇଁ 6 ତାରିଖ ପରଠାରୁ ମାସ ଶେଷ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ମାଙ୍କ ସ୍ୱାସ୍ଥ୍ୟରେ ଅନେକ ପରିବର୍ତ୍ତନ ଆସିବ। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଟିକେ ଆପଣ ଏ ମାସରେ ଅଧିକ କରିପାରନ୍ତି। ରବିଙ୍କ ସହିତ ରାହୁଙ୍କର ଯୋଗ ସମ୍ବନ୍ଧ 13 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ କୁମ୍ଭ ରାଶିରେ ବା ଆପଣଙ୍କ ରାଶିଠାରୁ ନବମ ସ୍ଥାନରେ ରହୁଥିବାରୁ ପିତା ପୁତ୍ରଙ୍କ ମଧ୍ୟରେ କିଛି ସମସ୍ୟା ବଢ଼ିପାରେ ବା ମନୋମାଳିନ୍ୟ ମଧ୍ୟ ବଢ଼ିପାରେ। ଦର୍ଶକ ବନ୍ଧୁ, ଏ ମାସରେ ଆପଣଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ମାସର ଦ୍ୱିତୀୟାର୍ଦ୍ଧ ଠାରୁ ସ୍ୱାସ୍ଥ୍ୟରେ କିଛି ଆରୋଗ୍ୟତା ଲାଭ ହେବାର ସମ୍ଭାବନା ରହିବ। ମାସର ପ୍ରଥମାର୍ଦ୍ଧଟି ଜଗି ରଖି ପ୍ରତ୍ୟେକ କାର୍ଯ୍ୟ କରିବେ, ସତର୍କ ରହିବେ। ଗାଡ଼ି ଘୋଡ଼ା ପ୍ରତି ଆପଣ ଟିକେ ଅଧିକ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ଆସନ୍ତୁ ଜାଣିବା ଆପଣଙ୍କର ଆୟ, ବ୍ୟୟ, ଆର୍ଥିକ କ୍ଷେତ୍ର, ଚାକିରି, ବ୍ୟବସାୟ ଜୀବନ କିପରି ରହିବ। ଏ ମାସରେ ଆପଣଙ୍କର ରୋଜଗାର ଯେମିତି, ଖର୍ଚ୍ଚ ମଧ୍ୟ ସେମିତି ଲାଗି ରହିବାର ସମ୍ଭାବନା ରହିବ। ବହୁତ ପରିଶ୍ରମ ମଧ୍ୟ ଆପଣ କରିବେ ନିଜ ରୋଜଗାରକୁ ନେଇ। ବେଳେବେଳେ ନିଜ ରୋଜଗାରକୁ ନେଇ ସବୁ ସମୟରେ ସନ୍ତୁଷ୍ଟି ମଧ୍ୟ ନ ପାଇପାରନ୍ତି। ବଡ଼ ବଡ଼ ଖର୍ଚ୍ଚ ବୃଦ୍ଧି, ବ୍ୟୟ ବୃଦ୍ଧି ମଧ୍ୟ ଏ ମାସରେ ହୋଇପାରେ। ଏ ମାସରେ ଆପଣ ଇନ୍ସୁରାନ୍ସ ସେକ୍ଟରରେ କିଛି ଅର୍ଥ ନିବେଶ କରିବେ। ଲଙ୍ଗ୍ ଟର୍ମରେ କିଛି ଅର୍ଥ ନିବେଶ କରିବାର ସମ୍ଭାବନା ରହିଛି। ଗବେଷଣାମୂଳକ କାର୍ଯ୍ୟକ୍ଷେତ୍ରରେ ଆପଣ ମଧ୍ୟ ସଫଳତା ପାଇପାରନ୍ତି। ଧାର୍ମିକ କାର୍ଯ୍ୟ ପାଇଁ ଦୂର ସ୍ଥାନକୁ ଗସ୍ତ କରିବେ। ଏ ମାସରେ ରବି ସୁଧି କିମ୍ବା ଗୁରୁ ସୁଧି ରହୁନଥିବାରୁ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରିବା ପାଇଁ ସମୟ ଅନୁକୂଳ ରହିବ ନାହିଁ। ଜବ୍ରେ ହଠାତ୍ ଏ ମାସରେ ଆପଣ ପରିବର୍ତ୍ତନ କରନ୍ତୁ ନାହିଁ। ଜବ୍ରେ ଟିକେ ସମସ୍ୟା ରହିବ। ମାନସିକ ଚାପଗ୍ରସ୍ତ ଆପଣ ହୋଇ କାର୍ଯ୍ୟଗୁଡ଼ିକ କରିବେ। ସଂଘର୍ଷ ପରିଶ୍ରମ ଏ ମାସରେ ଅଧିକ ଲାଗି ରହିବାର ସମ୍ଭାବନା ରହିଛି। ନୂତନ କାର୍ଯ୍ୟଭାର ଆପଣଙ୍କୁ ମିଳିବ, ଯାହାଫଳରେ ସେସବୁ କାର୍ଯ୍ୟକୁ ନେଇ ସମୟ ଗୁଡ଼ିକ ଅଧିକ ଅତିବାହିତ କରିବେ। ପରିବାରକୁ ଭଲ ଭାବରେ ଏ ମାସରେ ସମୟ ମଧ୍ୟ ଆପଣ ଦେଇପାରିବେ ନାହିଁ। ମାସର ଦ୍ୱିତୀୟାର୍ଦ୍ଧ ଅର୍ଥାତ୍ 15-16 ତାରିଖ ପରଠାରୁ ଜବ୍ରେ ପରିବର୍ତ୍ତନ, ଦୂର ସ୍ଥାନକୁ ଯାତ୍ରା ଆପଣ କରିବେ କୌଣସି ନୂତନ କାର୍ଯ୍ୟଗୁଡ଼ିକ କରିବା ପାଇଁ। ଯେଉଁମାନେ ବିଦେଶ ଗସ୍ତ କରିବା ପାଇଁ ଚାହୁଁଛନ୍ତି, 16-17 ତାରିଖ ପରଠାରୁ ମାସ ଶେଷ ପର୍ଯ୍ୟନ୍ତ ସେମାନେ ବିଦେଶ ଗସ୍ତ କରିପାରିବେ। କିନ୍ତୁ ମାସର ପ୍ରଥମାର୍ଦ୍ଧରେ ଯଦି ହଠାତ୍ କିଛି ବିଦେଶ ଗସ୍ତ କିମ୍ବା ଦୂର ସ୍ଥାନକୁ ଯାତ୍ରା ପଡ଼ିଲା, ଆପଣ ଶ୍ରୀ ହନୁମାନଙ୍କର ଉପାସନା କରିବା ଆବଶ୍ୟକ। ଏ ମାସରେ ନିଜର ଜିନିଷପତ୍ରକୁ ଠିକ୍ ଭାବେ ରଖିବା ଆବଶ୍ୟକ। କାହା ସହିତ ମତଭେଦ ଗଣ୍ଡଗୋଳରେ ଜିନିଷପତ୍ର ସବୁ ହଜିଯାଇପାରେ ମଧ୍ୟ। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଏ ମାସରେ କେଉଁ କେଉଁ କ୍ୟାରିୟରରେ ଉନ୍ନତି ଆସିବାର ସମ୍ଭାବନା ରହିଛି। ଆପଣଙ୍କର ରାଶିର କର୍ମଭାବର ଗ୍ରହ ବୃହସ୍ପତି ଆପଣଙ୍କ ରାଶିରେ ଚଳନ କରୁଛନ୍ତି। ବୃହସ୍ପତି ସପ୍ତମ ଭାବକୁ ଦୃଷ୍ଟି ଦେଉଛନ୍ତି। ପଞ୍ଚମ ଏବଂ ନବମ ଭାବକୁ ଦୃଷ୍ଟି ଦେଉଥିବାରୁ ବୃହସ୍ପତି ବାଲାନ୍ସ ମେଣ୍ଟେନ୍ କରିବା ପାଇଁ ଚେଷ୍ଟା କରିବେ। କାମର ଚାପ ଅଧିକ ରହିଲେ ମଧ୍ୟ ନିଜ କାମକୁ ନିୟନ୍ତ୍ରଣ କରିବା ପାଇଁ ଆପଣଙ୍କ ପାଖରେ କିଛି ସମୟ 15-16 ତାରିଖ ପରଠାରୁ ରହିବ। ଏ ମାସରେ ଯାନ୍ତ୍ରିକ କର୍ମ ଏବଂ ଶିକ୍ଷା ଜନିତ କର୍ମ, ଲେଖାଲେଖି କର୍ମ, ରିସର୍ଚ୍ଚ ଗବେଷଣାମୂଳକ କାର୍ଯ୍ୟ, ମେଡ଼ିକାଲ କର୍ମ କ୍ଷେତ୍ରରେ ଆପଣଙ୍କର ଅଗ୍ରଗତି ମଧ୍ୟ ଲାଭ ହେବାର ସମ୍ଭାବନା ରହିଛି। ହଠାତ୍ କୌଣସି କର୍ମସଂସ୍ଥାନ ଏ ମାସରେ ପରିବର୍ତ୍ତନ କରନ୍ତୁ ନାହିଁ 15 ତାରିଖ ମଧ୍ୟରେ। ଦର୍ଶକ ବନ୍ଧୁ, ବ୍ୟବସାୟ ବାଣିଜ୍ୟର ସ୍ଥିତି ଯଦି ଦେଖିବା, ବ୍ୟବସାୟ ବାଣିଜ୍ୟରେ କିଛି ନୂତନ ନିବେଶ କରିବେ। ଛୋଟ ମୋଟ ଋଣ ମଧ୍ୟ ଆପଣ କୌଣସି କାର୍ଯ୍ୟ ପାଇଁ ନେଇପାରନ୍ତି। ପାର୍ଟନରଙ୍କର ସହଯୋଗ ଆପଣଙ୍କୁ ମିଳିଲେ ମଧ୍ୟ ଗ୍ରାହକଙ୍କ ସହିତ ବା ଆପଣଙ୍କର ଗ୍ରାହକମାନଙ୍କ ସହିତ କିଛି ମନମାଳିନ୍ୟ କଥାବାର୍ତ୍ତାକୁ ନେଇ ଉପୁଜିପାରେ। ଏ ମାସରେ ଅଧିକ ବାକି ବୁକର ନିଜର ବ୍ୟବସାୟ ବାଣିଜ୍ୟରେ ଆପଣ ଦିଅନ୍ତୁ ନାହିଁ। ଯେତେବେଳେ ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, ଅଳ୍ପ ନିବେଶ କରନ୍ତୁ କୌଣସି ବ୍ୟବସାୟ ବାଣିଜ୍ୟରେ। ଛୋଟ ମୋଟ ଟ୍ରାଭେଲିଂ ମଧ୍ୟ ଆପଣ ଏ ମାସରେ ଅଧିକ କରିବେ, ବିଶେଷ କରି 13 ତାରିଖ ପରଠାରୁ ମାସ ଶେଷ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଏ ମାସରେ ବ୍ୟବସାୟର ସ୍ଥିତି 50-50% ରହିବ। ସେୟାର ମାର୍କେଟିଂରେ ଯେଉଁମାନେ ଅର୍ଥ ଲଗାଣ କରୁଛନ୍ତି, ମିଶ୍ରିତ ଶୁଭ ଫଳ ମିଳିବ। ଅଧିକ ବଡ଼ ବଡ଼ ଆଶା ଏ ମାସରେ ନ ରଖିବା ଆବଶ୍ୟକ। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ, ଆପଣଙ୍କ ପାଇଁ ମିଶ୍ରିତ ସୁଯୋଗ ଏ ମାସରେ ମିଳିବ। ଆପଣ ନିଜର ସେଲ୍ଫ କନଫିଡେନ୍ସ ବା ଆତ୍ମବିଶ୍ୱାସକୁ ଏ ମାସରେ ବୃଦ୍ଧି କରନ୍ତୁ। ଲେଖାଲେଖିକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। 6-7 ତାରିଖ ପରଠାରୁ ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ସଫଳତା ପାଇବେ। ଏ ମାସରେ ପରୀକ୍ଷା ଇତ୍ୟାଦି ରହୁଥିବାରୁ ପୂର୍ବ ପ୍ରସ୍ତୁତି ଅନୁସାରେ ବିଦ୍ୟାର୍ଥୀମାନେ ଲେଖାପଢ଼ାରେ ଭଲ ପ୍ରଦର୍ଶନ ମଧ୍ୟ କରିପାରନ୍ତି। ମାସର ପ୍ରଥମ 10-15 ଦିନ ପର୍ଯ୍ୟନ୍ତ ବିଦ୍ୟାରେ ଟିକେ ଅଧିକ ଚାପ ମଧ୍ୟ ପରିଲକ୍ଷିତ ସେମାନେ କରିପାରନ୍ତି। ଦର୍ଶକ ବନ୍ଧୁ, ଦାମ୍ପତ୍ୟ ଜୀବନ ଯଦି ଦେଖିବା, ବୃହସ୍ପତିଙ୍କର ପ୍ରଭାବ ଆପଣଙ୍କର ସପ୍ତମ ସ୍ଥାନକୁ ରହିଲେ ମଧ୍ୟ ରବି ମଙ୍ଗଳଙ୍କର ସମ୍ବନ୍ଧ ଅଷ୍ଟମରେ ରହୁଥିବାରୁ ବେଳେବେଳେ ଜୀବନସାଥୀଙ୍କ ସହିତ ନିଜର ଭାଷାକୁ ନିୟନ୍ତ୍ରଣ ନ କରିବା ଯୋଗୁଁ ଗଣ୍ଡଗୋଳ ବା ମନମାଳିନ୍ୟ ଉପୁଜିପାରେ। ଅନ୍ୟଥା ସେସବୁ ସ୍ଥିତିରେ ଧୀରେ ଧୀରେ ପରିବର୍ତ୍ତନ ଆସିବ। ଯାହା ବି ପାରିବାରିକ ଚାପ, ଅଶାନ୍ତି ଗୁଡ଼ିକ ପୂର୍ବରୁ ଲାଗି ରହୁଥିଲା, ସେସବୁରେ ସମାଧାନର ବାଟ ମଧ୍ୟ 16-17 ତାରିଖ ପରଠାରୁ ବାହାରିବ। ଏ ମାସରେ ଯେଉଁମାନଙ୍କର ଦାମ୍ପତ୍ୟ ଜୀବନରେ ଛୋଟମୋଟ ବିବାଦ ଲାଗି ରହୁଛି, ସେସବୁ କେସ୍ ବାସରେ ଆପଣ ଆଗକୁ ମଧ୍ୟ ବଢ଼ିବେ। ଖର୍ଚ୍ଚ ବାର୍ଚ୍ଚ ମଧ୍ୟ ସେଥିରେ ବଢ଼ିବାର ସମ୍ଭାବନା ରହିଛି। ମଙ୍ଗଳଙ୍କର ପ୍ରଭାବ ଅଷ୍ଟମ ସ୍ଥାନରେ ରହୁଥିବାରୁ କଟୁ ଭାଷା ଆପଣଙ୍କର ଜୀବନସାଥୀଙ୍କୁ ଏ ମାସରେ ପ୍ରୟୋଗ କରନ୍ତୁ ନାହିଁ। ଶୁକ୍ର ଏବଂ ରବି, ବୁଧ ଇତ୍ୟାଦି ଗ୍ରହଙ୍କ ସହିତ ରାହୁଙ୍କର ଯୋଗ ସମ୍ବନ୍ଧ ନବମ ସ୍ଥାନରେ ରହୁଥିବାରୁ ବୁଲାବୁଲି ଯଦି ଦୂର ସ୍ଥାନକୁ କରିବା ପାଇଁ ଚାହୁଁଛନ୍ତି, ଯାଆନ୍ତୁ, କିନ୍ତୁ ପରିବାରର ରକ୍ଷଣାବେକ୍ଷଣ କରନ୍ତୁ। ମାଆଙ୍କ ସ୍ୱାସ୍ଥ୍ୟ ଏବଂ ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କର ଚିନ୍ତା ଅବଶ୍ୟ ଲାଗି ରହିବ। ମାସରେ ଜମିବାଡ଼ି କିଣାକିଣି କ୍ଷେତ୍ରରେ ସମସ୍ୟା ରହିଛି, ବାଦ ବିବାଦ ମଧ୍ୟ ରହିଛି। ଏ ମାସରେ ଯଦି ଯାନବାହନ ଇତ୍ୟାଦି ଖରିଦ କରିବା ପାଇଁ ଚାହୁଁଛନ୍ତି, 6 ତାରିଖ ପରଠାରୁ ମାସ ଶେଷ ପର୍ଯ୍ୟନ୍ତ ଶୁଭ ସମୟ ଆପଣଙ୍କ ରାଶିରେ ଭୋଗ ହେବ। ଦର୍ଶକ ବନ୍ଧୁ, ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ଲଭ୍ ଲାଇଫ୍ରେ ମନମାଳିନ୍ୟ କିଛି ଉପୁଜିପାରେ, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧ 15-16 ତାରିଖ ପରଠାରୁ ନିଜ ପ୍ରେମରେ ଆପଣ ସଫଳତା ପାଇବେ। ତେଣୁ ଟିକେ ଜଗି ରଖି ପ୍ରତ୍ୟେକ କାର୍ଯ୍ୟ ପ୍ରେମମୟ ଜୀବନରେ କରିବା ଆବଶ୍ୟକ। ପରସ୍ପରକୁ ଭଲ ଭାବରେ ବୁଝନ୍ତୁ ଏବଂ ଯଦି ବିବାହ କରିବା ପାଇଁ ଚାହୁଁଛନ୍ତି, ଏବେଠାରୁ ମଧ୍ୟ ନିଷ୍ପତ୍ତି ନେବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏ ମାସରେ ମିଥୁନ ରାଶିର ବ୍ୟକ୍ତିମାନେ ବହୁତ ପରିଶ୍ରମ କର୍ମକ୍ଷେତ୍ରରେ କରିବେ। ଆର୍ଥିକ ଦୃଷ୍ଟିକୋଣରୁ ମାସଟି ମିଶ୍ରିତ ରହିବ। ଖର୍ଚ୍ଚ ଉପରେ ଆପଣଙ୍କର ନିୟନ୍ତ୍ରଣ ରହିବ ନାହିଁ। କଥାବାର୍ତ୍ତାରେ ମଧ୍ୟ ଆପଣଙ୍କର ନିୟନ୍ତ୍ରଣ ରହିବ ନାହିଁ। ହଠାତ୍ ଜବ୍ ଇତ୍ୟାଦି ପରିବର୍ତ୍ତନ କରନ୍ତୁ ନାହିଁ। ତେଣୁ ପ୍ରତ୍ୟେକ ଦିନ ଓମ୍ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ଜପ କରନ୍ତୁ। ବୁଲା କୁକୁରକୁ ରୁଟି ପ୍ରତ୍ୟେକ ଦିନ ଖାଇବାକୁ ଦିଅନ୍ତୁ। କିଛି କଳା ଦ୍ରବ୍ୟ ଶନିବାର ଦିନ ଅପରାହ୍ନରେ ଆପଣ ଗରିବ, ଅସହାୟ, ବିକଳାଙ୍ଗ ଲୋକଙ୍କୁ ଦାନ ଦେଇଦିଅନ୍ତୁ, ଶୁଭଫଳ ମିଳିବ। ଘରେ ସୁନ୍ଦରାକାଣ୍ଡ ଏବଂ ଶ୍ରୀ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ। ବହି ଯାଉଥିବା ଜଳରେ ମସୁର ଡାଲି କିଛି ଭସାଇ ଦିଅନ୍ତୁ। ଏ ତ ଥିଲା ମିଥୁନ ରାଶିର ଉପାୟ ଗୁଡ଼ିକ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।